ତ ଅତ୍ୟନ୍ତ ପ୍ରତିହିଂସା ପରାୟଣତା, ଇଏ ତ ଆଉ କ'ଣ ହେଇପାରେ? ହଠାତ୍ କିଛି କୁଆଡ଼ୁ ନଥିଲା, ବର୍ତ୍ତମାନ ଯାଇକି ଆକ୍ରମଣ କରିବା, ଏହାକୁ ମୁଁ କୌଣସି ବାଟରେ ମୁଁ ଏହାକୁ ପସନ୍ଦ କରୁନାହିଁ। ଏହାଦ୍ୱାରା ଗୋଟେ ମୁଖ୍ୟମନ୍ତ୍ରୀ ବା ଶାସକ ଦଳର ମର୍ଯ୍ୟାଦା କିଛି ବଢ଼ୁନାହିଁ। ଏହା କରିବାଟା ଯଦି ଧରାଯାଉ ସେମିତି କିଛି ଅଛି, ତାହେଲେ ଏଇଟା ଆଗରୁ ହେଇପାରିଥାନ୍ତା। ଯେତେବେଳେ ବର୍ତ୍ତମାନ ସୌମ୍ୟବାବୁଙ୍କ ସାଙ୍ଗରେ ବିଜୁ ଜନତା ଦଳ ବା ମୁଖ୍ୟମନ୍ତ୍ରୀଙ୍କର ଯେତେବେଳେ ନାନା ପ୍ରକାର ବିବାଦ ଆରମ୍ଭ ହେଲା, ସେତିକି ବେଳେ ଏଇଟାକୁ କରିବା ଫଳରେ ଏହାର ଲାଭ କ'ଣ ହେଉଛି? ୟା ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କର ଆଦୌ ମର୍ଯ୍ୟାଦା ବଢ଼ୁନାହିଁ। ସେ ଗୋଟେ ପ୍ରତିହିଂସା ପରାୟଣ ଲୋକ ବୋଲି ଏହା ଦ୍ୱାରା ଗୋଟେ ଧାରଣା ସୃଷ୍ଟି ହେଉଛି। ମୁଁ ତ ଭାରତବର୍ଷରେ କୌଣସି ଜାଗାରେ ଦେଖିନି ଯେ କୌଣସି ଭାବରେ ମୁଖ୍ୟମନ୍ତ୍ରୀ ଜଣେ ସରକାରୀ ଅଫିସରଙ୍କୁ ଧରିକି ଚାରିଆଡ଼େ ବୁଲୁଛନ୍ତି। ଏଇଟା ତ ମୁଁ କୌଣସି ଜାଗାରେ ଦେଖି ନାହିଁ। ଏଇଟା ପ୍ରଥମ ଥର ପାଇଁ ମୁଁ ଏଟାକୁ ଦେଖୁଛି। ଏଇଟା ନବୀନ ବାବୁଙ୍କର ଗୋଟେ ବଡ଼ ଅସହାୟତା। ସେ ତାଙ୍କ ଦଳରେ ତାଙ୍କର କାହାରି ପ୍ରତି ବିଶ୍ୱାସ ନାହିଁ, ତାଙ୍କର ମନ୍ତ୍ରୀମାନଙ୍କ ପ୍ରତି ବିଶ୍ୱାସ ନାହିଁ, ତାଙ୍କର MLA, MP ଏମାନଙ୍କ ପ୍ରତି ବିଶ୍ୱାସ ନାହିଁ, କାହାରି ପ୍ରତି ବିଶ୍ୱାସ ନାହିଁ। ନିଜ ଦଳର ସଭାପତି, ସମ୍ପାଦକ ତାଙ୍କ ସମ୍ପର୍କ, ତାଙ୍କ ପ୍ରତି ବିଶ୍ୱାସ ନାହିଁ। ସେ ଭାବୁଛନ୍ତି ଯେ ଏଇ ସରକାରୀ ଅଫିସର ଜଣକ କେବଳ ମୋତେ ସୁରକ୍ଷା ଦେଇପାରିବେ। ତା ଫଳରେ ହିଁ ତାଙ୍କୁ ଧରିକି ବୁଲୁଛନ୍ତି ଆଉ କ'ଣ। ଏବଂ ଏଗୁଡ଼ିକ ଅତ୍ୟନ୍ତ ଅସହାୟତାର ଲକ୍ଷଣ, ଆଉ କିଛି ନୁହେଁ। ଅସମ୍ଭବ ନୁହେଁ। ଆହୁରି ଅଧିକ କିଛି ଯଦି ତାଙ୍କ ହାତରେ କି କ୍ଷମତା ଅଛି ମୋତେ ବି ଜଣା ନାହିଁ, ଏ ଅଛି ବୋଲି ବି ମୋତେ ଜଣା ନଥିଲା। କିନ୍ତୁ ଏବେ ଯେତେବେଳେ ହେଲାଣି, ଆହୁରି କିଛି ଭବିଷ୍ୟତରେ ହେଇପାରେ। ହୁଏତ ସୌମ୍ୟବାବୁଙ୍କୁ ଗିରଫ କରିପାରନ୍ତି ବା କ'ଣ କରିପାରନ୍ତି, ଏମିତି ହେଇପାରେ। ଏଇଟା ଆଦୌ ଅସମ୍ଭବ ନୁହେଁ। ମୋର ବାର୍ତ୍ତା ଥିବ ଯେ ଗଣତନ୍ତ୍ରରେ ଇଏ ଧରଣର ପ୍ରତିହିଂସା ପରାୟଣ କଥାଟିକୁ ଏଇଟା ଗ୍ରହଣ କରାଯାଇ ନପାରେ। ୟାଦ୍ୱାରା ବହୁ ଲୋକ ଯିଏକି ନବୀନ ବାବୁଙ୍କର ସମର୍ଥକ ଥିଲେ, ସେମାନେ ତାଙ୍କର ବିରୋଧୀ ଆପେ ଆପେ ହେଇଯିବେ। ଏଇଟା କରାଯିବା ତ ଆଦୌ ଠିକ୍ ହେଉନି। କାରଣ କ୍ଷମତା ଅଛି ବୋଲି ତୁମର ଯିଏ ବିରୋଧୀ ହେଲା ତା ତଣ୍ଟିକୁ ଧରିବା, ତା ଉପରେ ଯାଇକି ଆକ୍ରମଣ କରିବା, ଏଇଟା କୌଣସି ବାଟରେ ଠିକ୍ ନୁହେଁ।